ହ୍ୟାଲୋ ହାଏ ସାଙ୍ଗମାନେ, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ଦେଖନ୍ତୁ, ନୂଆ ବର୍ଷ ଡିସେମ୍ବର ଶେଷ ହେଇଗଲା। ଆଜି ହେଉଛି 24 ତାରିଖ। ମୁଁ ଭିଡ଼ିଓ ପକେଇବି, ମାନେ ଭିଡ଼ିଓ ପକେଇ ପାରୁନଥିଲି। ମୁଁ ଭିଡ଼ିଓ ବି ବନେଇନି, ଏତେ ଇଣ୍ଟରେଷ୍ଟ ଦେଲିନି, କାହିଁକିନା ପୁଅର ଝିଅର ଟାସ୍କ ଆସୁଛି, ହ୍ୱାଟ୍ସଆପ୍ରେ ପଠାଉଛନ୍ତି ସ୍କୁଲରୁ। ତ ଟାସ୍କ କରିବାକୁ ଫୋନ୍ ନେଇଯାଉଛନ୍ତି ପିଲାମାନେ। ତ ଦୁଇ ଜଣଙ୍କୁ ଦୁଇଟା ଲେଖେ ପିରିୟଡ଼ ରଖିଛନ୍ତି। ଦୁଇଟା ଲେଖେ ପିରିୟଡ଼ ହେଲା ମାନଙ୍କୁ ତାଙ୍କୁ ତ ମାନେ 10 ମିନିଟ୍ ପାଇଁ ଯଦି ଫୋନ୍ ଦେବେ, ଘଣ୍ଟାଟେ ସେ ୟୁଜ୍ କରୁଛନ୍ତି। ତ ସେଇଥିପାଇଁ ମୁଁ ଭିଡ଼ିଓ ବନେଇନି। ଆଉ ମୋର ବି ମନେ ରହେନି ଫୋନ୍ଟା ମାଗିବାକୁ କି କ'ଣ ଗୋଟେ ଭିଡ଼ିଓ ବନେଇବି ବୋଲି ଫୋନ୍ ମାନେ ମନେ ରହେନି। ତ ସେଇଆ। ଆଉ ଯେଉଁ ପାଗ ତ ଖାଲି ବର୍ଷାଟା ବୋଧେ ଲଘୁଚାପ ଲଘୁଚାପରେ ଯିବ। ଆଉ ବର୍ଷା ଛାଡ଼ିଲା ପରେ ଆହୁରି ବହୁତ ଜୋର ମାନେ ଶୀତ ହବ। ଆଉ ଏବେ ତ ପୁଣି ଗୋଟେ ଲଘୁଚାପ ହେଇଗଲାଣି। କ'ଣ 25ରୁ ନା 24ରୁ ପୁଣି ଲଘୁଚାପ କହୁଛନ୍ତି, ମୁଁ ତ ନ୍ୟୁଜ୍ ଦେଖିନି। ଆଉ ଦେଖନ୍ତୁ, କେବଳ ଖାଲି ଲଘୁଚାପ, ଲଘୁଚାପ, ଲଘୁଚାପ। ଆଉ ଝିଅ ବି ଏଇଟା ଯାଉଛି, ତାର ଡାନ୍ସ କ୍ଲାସ୍ ଯାଉଛି, ମାନେ ପ୍ରାକ୍ଟିସ୍ କରିବାକୁ, ଯେଉଁ ତାଙ୍କର ମହୋତ୍ସବରେ ସେ ଡାନ୍ସ କରିବ ବୋଲି। ତ ଏମିତି ଦିନଟା ପଳଉଛି, ଆଉ ଭିଡ଼ିଓ କିଛି ବନେଇ ପାରିନି। ଆଉ ଦେଖନ୍ତୁ, ଡିସେମ୍ବର ସରିଗଲା, ବହୁତ ମିସ୍ ଲାଗୁଛି ସାଙ୍ଗସାଥି ମାନେ ସେତେବେଳେ ପିଲାବେଳ ଗ୍ରିଟିଂସ୍ ଦିଆରୁ ଆଜିକି ହ୍ୱାଟ୍ସଅପ୍ ୟୁଜ୍ ହେଇଗଲା, କିନ୍ତୁ ସେଇଟା ଭଲ ଥିଲା ସେଇଦିନ। ଆଜିକା ଦିନ ଏତେ ମାନେ ଇଏ ନାହିଁ। ହ୍ୱାଟ୍ସଆପ୍ରେ ଗୋଟେ ମେସେଜ ପଠେଇ ଦିଅ। ଆଉ ସେଇଟା ଭଲ ଥିଲା, ଘର ଘର ଯାଇକି ବାଣ୍ଟିବା କି ବୁଲିବା, ଏମିତି ସବୁ ଭୋଜି ଭାତ। ଆଉ କ'ଣ କରିବା, ସିଏ ଲାଇଫ୍ ଆଉ ତ ଆସିବନି କେବେ ବି। ମାନେ ଚାହିଁଲେ ରାଜସିଂହାସନ ମିଳିଯିବ, କିନ୍ତୁ ଆଉ ପିଲାଦିନ ମିଳିପାରିବନି। ଆଉ ସେସବୁ କହିଲା ବେଳକୁ ମାନେ ନିଜର ଗୋଟେ ବି କୋହ ପଳେଇ ଆସୁଛି। ଆଉ କ'ଣ କରିବା, ଯାହା ବି ଅଛି ଭଲ ଅଛି। ଏଇ ଲାଇଫଟା ବି ଆମେ ଏନ୍ଜୟ କରିବାକୁ ଚାହିଁବି। ମୁଁ କରିବାକୁ ଚାହୁଁଛି, ସମସ୍ତେ ବି ଚାହାନ୍ତୁ, କାହିଁକିନା ଏଇ ଲାଇଫ୍ ବି ଆଉ ଆସିବନି। ପିଲାବେଳ ଲାଇଫ୍ ତ ପଳେଇଲା, ଏଇ ଲାଇଫଟା ବି ଆଉ ଆସିବନି। ଆଉ କ'ଣ କହିବି, ମୁଁ ତ କହିଲେ ବହୁତ କିଛି କହିବି। ଆଉ କ'ଣ କରିବା, କିନ୍ତୁ ସାଙ୍ଗମାନଙ୍କୁ ମୋର ଏତିକି ମେସେଜ ଯେ ସବୁ ଥିବ କିନ୍ତୁ ସମୟ ନଥିବ କାହା ପାଖରେ, ସେଇ ସମୟ ବି ବିତିଯିବ। ଆଉ ଲାଇଫଟା ଏନ୍ଜୟ କରନ୍ତୁ। ଆଉ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ। କହିପାରୁନି, ଆଉ ଲାଇକ୍ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁଟା ମୋ ଭିଡ଼ିଓ ଯଦି ଭଲ ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହନ୍ତୁ। ଦେଖନ୍ତୁ, ମୋର ଫାଷ୍ଟ କାମ ହେଲା ଏଇଆ। ଦ୍ୱିପହରେ ଉଠି ମାନେ ଶୁଅନ୍ତୁ କି ନ ଶୁଅନ୍ତୁ, ଉଠି ମାନେ ଯାହା ବି କରିଥାନ୍ତୁ, ବାସନ ଯେଉଁ ଖାଇ ପିଇକି ମଜାମଜି ହେଇଥିବ ତାକୁ ଥୋଇବି। ସକାଳୁ ବି ସେଇଆ ମାଜିକି ଥୋଇଥିବି ରାତି ଯେଉଁ, ତାକୁ ଥୋଇବି। ଆଉ ତାପରେ ଚା ବନେଇବି। ସବୁଦିନର ମାନେ ଅଧିକାଂଶ ଦିନର କାମ ଏଇଆ। ଅଧିକାଂଶ କ'ଣ, ବାସନ ତ ଥୋଇବାଟା ମଷ୍ଟ। ଆଉ ଏଇଟା କ୍ଷୀର ସିଝେଇ ଦେଇଛି, ପିଲାମାନେ ଖାଇବେ। ଏଇଟା 4ଟା ବେଳର। ଆଉ ଚା ବନଉଛି। ଆଉ ଦେଖନ୍ତୁ, ମୋତେ ଶୀତ ହେଲାଣି, ମୁଁ ଘୋଡ଼ା ଘୋଡ଼ି ହେଇଗଲିଣି। ସତରେ ଆକ୍ଚୁଆଲି ଶୀତ ଲାଗୁଛି ବହୁତ ଜୋର। ଆଉ ଏତେ ଶୀତ ଯେ ଇଚ୍ଛା ହେଉନି କିଛି କରିବାକୁ, ଘୋଡ଼ା ଘୋଡ଼ି ହେଇକି ଶୋଇବାକୁ ଇଚ୍ଛା ହେଉଛି। ଆଉ ତାପରେ ରାତିରେ ଏଇଟା ରବିବାର ଦିନର ଭିଡ଼ିଓ ମୁଁ ଟିକେ ଟିକେ ବନେଇଥିଲି, ଦେଇ ଦେଉଛି, କାହିଁକିନା ଆଉ ବନେଇନି। ଆଉ ଦେଖିବା, ନୂଆ ଭିଡ଼ିଓ କିଛି ଦେବା। ଆଉ ଏଇଟା ରୁଟି ମୁଁ ବନଉଥିଲି। ଆଉ ଏମିତି ରୁଟି କରିକି ମାନେ ଦେଖନ୍ତୁ କେମିତି, ଆଜିକାଲି ତ ସମସ୍ତେ ଗ୍ୟାସ୍ରେ କଲେଣି, ଚୁଲିରେ କଲେ ଟିକେ ମୋତେ ଟିକେ ପୋଡ଼ପୋଡ଼ିଆ ହେଲେ ମୋତେ ଭଲ ଲାଗେ ଟିକେ, ନହେଲେ ଯଦି ନ ଇଏ ହେବ ମୋତେ ଟିକେ ଏତେ ଇଏ ଆସେନି, ଭଲ ଲାଗେନି, କଞ୍ଚା କଞ୍ଚା ଲାଗେ। ତ ମୁଁ ଏମିତି ସେକି ଦେଉଛି ରୁଟି। ରୁଟି କରିଦେଇଛି। ତାପରେ ସମସ୍ତେ ଖାଇବେ ଆଳୁ, କୋବି, ଫୁଲକୋବି, ପତ୍ରକୋବି, ଆଳୁ ଆଉ ମଟର ଏମିତି ସବୁ ପକେଇକି, ବିନ୍ ବି ପକାଏ ଯେ ପକେଇନି ଆଜି। ତ ଏଇଭଳିଆ କୋବି ସବୁ, କୋବି ଆଳୁ କରିକି ସବୁ ଫ୍ରାଏଟେ ବନେଇ ଦେଇଛି। ଆଉ ଦେଖନ୍ତୁ, ଇଆଡ଼େ ଫ୍ରାଏ ବସିଛି, ମାନେ ମସଲା ଗୁଣ୍ଡ କିଛି ଇଏ ୟୁଜ୍ କରିନି, ପିଆଜ ଟମାଟୋ ଦେଇକି। ତାପରେ ଅଣ୍ଡା ଏମିତି ମାନେ ପିଆଜ ଫିଆଜ କିଛି ପଡ଼ିନି, ଖାଲି ଲଙ୍କା ଗୁଣ୍ଡ ଟିକେ ଆଉ ଲୁଣ ଟିକେ ପକେଇକି ଏଇଭଳିଆ ମୁଁ ଅଣ୍ଡାଟା ଆମଲେଟ୍ କରିଦେଇଥିଲି। ଆଉ ତା ସାଥିରେ ତ ମୂଳା ତ ମିଳୁଛି, ମୂଳା ପିଆଜ କରିକି ଟିକେ ଚାଖଣା, ଏଇଟା ନହେଲେ ଭଲ ଲାଗିବନି। ଖଟା ହଉ କିମ୍ବା ଯେଉଁ ଲୁଣି ଖଟା କି ଏଇଭଳିଆ, ଆଉ ଏଇଆ ହିଁ ମୋତେ ଭଲ ଲାଗେ। ମାନେ ସେ ଭାତରେ ବି ସେଇ ଚାଖଣା ଟିକେ, ମାନେ ଲେମ୍ବୁ ଟିକେ ଥାଉ କି ଆଚାର ଟିକେ ଥାଉ କି ଯାହା ବି ଥାଉ, ଆଉ ସେଇ ରୁଟିରେ ବି ସେଇଆ।
4 ଦିନ ପରେ ଯାଇକି ଦେଖିବାକୁ ମିଳିଲା।
ଆଉ କେତେ ଦିନ ପରେ ଦେଖନ୍ତୁ, ସେଇ ରବିବାର ଦିନ ଟିକେ ଖରା, ହଁ, ରବିବାର ଦିନ ନା ଏଇଟା ସୋମବାର ଦିନ ବୋଧେ ଟିକେ ଜଷ୍ଟ ଖରା କଲା, ଟିକେ ପବନ ହେଲା ଟାଇପ୍ର ହେଲା।
ଦେଖନ୍ତୁ।
ତ ମୁଁ ସବୁଯାକ ଯାହା ବି କପଡ଼ା ପଡ଼ିଥିଲା ପକେଇ ତ ଥିଲି, ଶୁଖି ଯାଇଥିଲା, ହେଲେ ବି ଟିକେ ଗୋଟେ ତାର ଗୋଟେ ସ୍ମେଲ୍ ଆସୁଥିଲା, ତ ଉପରେ ନେଇକି ଶୁଖଉଛି ଏଇଟା।
ନେଇକି ମୁଁ ପଳେଇ ଆସିଛି। କପଡ଼ା ଶୁଖିଲା ପୁଣି ଶୁଖେଇବି।
ଆଉ ଦେଖନ୍ତୁ।
ତଥାପି ଭଲସେ ଖରା ହେଇନି, ମେଘ ମେଘ ହଉଛି।
ଠାକୁରଙ୍କର ସୂର୍ଯ୍ୟଦେବ
ଦେଖନ୍ତୁ।
ସୂର୍ଯ୍ୟ ଦେବତା ପୁରା ରାଗି ଯାଇଛନ୍ତି ଆଉ ବାହାରୁ ନାହାନ୍ତି।
ଖରା।
ଆଉ ତ ବର୍ଷା ମାନେ ଲାଗି ରହିଲେ ଭାରି ବିରକ୍ତ ଲାଗେ। ଆଉ ମୋ ପୁଅ ଦେଖନ୍ତୁ ଚୁଲି ଘଷିଛି। ଚୁଲିରେ ମାନେ ଇଏ ନଥିଲା, କାଠ ଦୁଇ ତିନିଟା ଯଦି ଦେଇଦେବେ ଆଉ ହେଉନଥିଲା, ତ ଟିକେ ବଡ଼ କରିଦେଇଛି। ଆଉ ଦେଖନ୍ତୁ, ତାର ସବୁ ଡାଳ ପାଖୁଡ଼ା ବି ସନ୍ଧ୍ୟାରେ ଭାଙ୍ଗି ଯାଇଛି। ମୁଁ ଏଇଟା ଆଣିକି ବାଛୁଛି। ଦେଖନ୍ତୁ, ହେଇଗଲାଣି 6ଟା 15। ଆଉ ଗଛ ଭାଙ୍ଗି ଯାଇଛି ବର୍ଷା ଯୋଗୁଁ। ଆଉ ଏମିତି ଥଣ୍ଡା ପାଗକୁ ଟିକେ ସୁପ୍ ପିଇବାକୁ ଇଚ୍ଛା ହେଲା, ତ ପୁଅକୁ କହିଲି, ମୁଁ କହିଲି ଟିକେ ସୁପ୍ କରିବା ଯା ଆଣିବୁ। ଆଉ ପୁଅ ଯାଇକି ଏମିତି ଚାରିଟା ନା ପାଞ୍ଚଟା ଆଣିଛି। ଆଉ ମୁଁ ତାକୁ ସୁପ୍ ବନେଇ ଦେଉଛି। ଆଉ କେହି ପିଇଲେନି, ଗରମ ଗରମ ମାନେ ଏ ଦିନକୁ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ, ବନିଗଲା ସୁପ୍। ମାନେ ଯେଉଁ ଗୁଡ଼ ଯେମିତି ଫୁଟେ, ସେଇଭଳିଆ ଫୁଟିଲା ଲେଖେ ଫୁଟୁଛି ସିଏ। ଆଉ ତାପରେ ଗୋଟେ କାଚ ବାଉଲରେ ମୁଁ କାଢ଼ି ଦେଉଛି। ମା ପିଲା ଆମେ ପିଇବୁ। ଝିଅ ତ ଶୋଇଛି, ଆଉ ଦିଅର ଇଏ ନାହିଁ କଲେ, କହିଲେ ମୁଁ ପିଇବିନି। ତ ପୁଅକୁ ଆଗେ ଦେଇଦେଇଛି, ସେ ତାର ନେଇକି ପିଉଛି। ତାର ଟିକେ ସବୁ ଜିନିଷରେ ଅଧିକ ତାର, ଭାତ ନୁହଁ, ଏପଟ ସେପଟ ଜିନିଷ। ତାପରେ ଝିଅ ଦେଖନ୍ତୁ ଶୋଇଛି। ଏଣ୍ଡ କରିବା।